ମୁଁ ନିଜେ ଖାଇଲି, ଡାଲି ନାହିଁ, ପାଣି ଖାଲି ବୁଲୁଛି।
ପାଣି ଆଜ୍ଞା, ପାଣି ଆଗ ବେଶୀ ଡାଲି ନାହିଁ।
ଦେଖିଲ?
ମୁଁ ତ କହୁଛି।
ଖାଲି ପରିବା ଗୋଟେ ବି ନାହିଁ, ହେଲେ ଆଳୁ ଟିକେ ପଡୁଛି।
ଏକ ନମ୍ବର ୱାର୍ଡର ସେ ଡ୍ୟୁଟି ନେଇଛନ୍ତି।
ଦେଖ, କ୍ୟାନସେଲ୍ କରିବି।
ନାଇଁ ସାର୍, ସବୁ ଠିକ୍ ଠାକ୍ ସବୁ।
ଆରେ, ମୁଁ ନିଜେ ଖାଇଲି ପରା କହିଲି। ତାପରେ ଆଉ କ୍ୱେଶ୍ଚନ୍ ଅଛି କି? ପରିବା କାହିଁ? ଗୋଟେ ପରିବା ମୋତେ ଦେଖେଇଦବ? ଚାଲ ଦେଖେଇଦବ। ଗୋଟେ ପରିବା ଯଦି ଦେଖେଇଦବ, ମୁଁ କିଛି କହିବିନି, ପଳେଇବି।
ପରିବା ପଡୁଛି ଆମର 2 ଦିନ ଥରେ ପରିବା।
ଗୋଟେ ପରିବା ନାହିଁ, ଆସ।
ଖାଲି କମଣ୍ଡା ପଡ଼ିଛି।
ଦେଖେଇବ, ଚାଲ ମୋତେ ପରିବା। ମୁଁ ଖାଇଲି ପରା। ଦେଖ, ପରିବର୍ତ୍ତନ ହୁଅ, ନହେଲେ ମୁଁ କ୍ୟାନସେଲ୍ କରିବି। ପଇସା ବଢ଼େଇଲି କ'ଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢ଼ିଛି ନା ନାହିଁ? ତ ଖାଦ୍ୟ ତାହେଲେ କାହିଁକି କ୍ଵାଲିଟି କମେଇବ? ବୁଝିହେଲା? ଏଥର ଲାଷ୍ଟ ୱାର୍ଣିଂ, ଏଇଟା ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହେବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବ। ଡାଲି ବଢ଼ିଆ ହେବ, ହେଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।